ଆପଣ ସକାଳେ ଖାଲି ପେଟରେ ଚା ପିଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। କିଛି ଲୋକଙ୍କର ଚା ପିଇବା ଏକ ପ୍ରକାର ନିଶା ହୋଇଯାଇଥାଏ। କିଛି ଲୋକ ତ ଗୋଟିଏ ଦିନରେ 10ରୁ 20 କପ୍ ଚା ପିଇଥାନ୍ତି। ଏହା ସହ କିଛି ଲୋକ ସକାଳେ ବିଛଣା ଛାଡ଼ିବା ପୂର୍ବରୁ ଚା ପିଇବାକୁ ପସନ୍ଦ କରିଥାନ୍ତି। ଅର୍ଥାତ୍ ସେମାନେ ସକାଳେ ଖାଲି ପେଟରେ ଚା ପିଇବା ପରେ ତାଙ୍କର ଦିନଚର୍ଯ୍ୟା ଆରମ୍ଭ କରିଥାନ୍ତି। ଏବେ ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ବେଡ୍ ଟିର ପରମ୍ପରା ବଢ଼ିବାକୁ ଲାଗିଛି। ଏହା ସହ ଭାରତୀୟ ସଂସ୍କୃତିରେ ଚା ଏକ ଅପରିହାର୍ଯ୍ୟ ଅଙ୍ଗ ପାଲଟି ଯାଇଛି। ଘରକୁ ବନ୍ଧୁ ଆସନ୍ତୁ କି ଛକ ଖଟିରେ ବନ୍ଧୁଙ୍କ ସହ ହେଉ, ପ୍ରଥମେ ଚା ପର୍ବ, ପରେ ବାକି କଥା। ଚା ପିଇବାକୁ କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ ସ୍ୱାସ୍ଥ୍ୟ ପାଇଁ ହିତକର କହୁଥିଲା ବେଳେ ଖାଲି ପେଟରେ ଚା ପିଇବା ଦ୍ୱାରା ଆପଣଙ୍କ ଶରୀରରେ କ'ଣ ପ୍ରଭାବ ପଡ଼ିଥାଏ, ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କ ମତରେ। ଓନ୍ଲି ମାଇ ହେଲ୍ଥରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ସକାଳେ ଖାଲି ପେଟରେ ଚା ପିଇବା ଦ୍ୱାରା ଆପଣଙ୍କ ଶରୀରରେ ଖରାପ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଆପଣଙ୍କ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇପାରେ। ଯଦି ଆପଣ ଭାବୁଥାନ୍ତି କି ସକାଳେ ଖାଲି ପେଟରେ ଚା ପିଇବା ଦ୍ୱାରା ଆପଣଙ୍କୁ ଫୁର୍ତ୍ତି ଲାଗିଥାଏ, ତେବେ ଆପଣ ଭ୍ରମରେ ରହିଛନ୍ତି। ସକାଳେ ଖାଲି ପେଟରେ ଚା ପିଇବା ଦ୍ୱାରା ସାରା ଦିନ ଆପଣଙ୍କୁ ଥକା ଅନୁଭବ ହୋଇଥାଏ। ଏହା ସହ ଆପଣ କାମ କରିଲା ବେଳେ ଚିଡ଼ଚିଡ଼ା ଅନୁଭବ କରିଥାନ୍ତି। ଖାଲି ପେଟରେ ଚା ପିଇବା ଦ୍ୱାରା ପାଚନ ତନ୍ତ୍ରରେ ସମସ୍ୟା ଦେଖାଦେଇଥାଏ। ଅର୍ଥାତ୍ ଏହାଦ୍ୱାରା ଆପଣଙ୍କ ପେଟରେ ରହିଥିବା ଉପକାରୀ ବ୍ୟାକ୍ଟେରିଆଙ୍କ ମୃତ୍ୟୁ ହୋଇଥାଏ। ଏହା ସହ ଖାଲି ପେଟରେ ଚା ପିଇବା ଦ୍ୱାରା ଆପଣଙ୍କର ଅଧିକ ପରିସ୍ରା ମଧ୍ୟ ହୋଇଥାଏ, କାରଣ ଚାରେ ଡାଇୟୁରେଟିକ୍ ତତ୍ତ୍ୱ ଭରି ରହିଥାଏ। କେବଳ ସେତିକି ନୁହେଁ, ଖାଲି ପେଟରେ ଚା ପିଇଲେ ଅମ୍ଳ ହେବାର ସମ୍ଭାବନା ରହିଥାଏ। ଆପଣଙ୍କ ପାଟିରୁ ଦୁର୍ଗନ୍ଧ ମଧ୍ୟ ବାହାରିଥାଏ। ଏହି କାରଣରୁ ଯଥାସମ୍ଭବ ଆପଣ ଚା ପିଇବା ପୂର୍ବରୁ ମୁହଁ ଧୋଇ କିଛି ଖାଇବାକୁ ଚେଷ୍ଟା କରନ୍ତୁ। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।